ସ୍କୁଲରେ ଛାତ୍ରୀ ହେଲେ ଗର୍ଭବତୀ। ହଁ ଦର୍ଶକ ବନ୍ଧୁ, ଜଣେ ନୁହେଁ, ଦୁଇ ଜଣ ଛାତ୍ରୀ ଏକାଥରେ ହୋଇଛନ୍ତି ଗର୍ଭବତୀ। ଆଉ ଶେଷରେ ଥାନାରେ ପହଞ୍ଚିଛନ୍ତି ବିଦ୍ୟାଳୟର ପ୍ରଧାନଶିକ୍ଷକ। ଲଜ୍ଜା, ଲଜ୍ଜା, ଲଜ୍ଜା! ସ୍କୁଲରେ ଛାତ୍ରୀ ହେଲେ ଗର୍ଭବତୀ, ଛାତ୍ରୀଙ୍କ ପେଟରେ ଅଛି ଛୁଆ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ। କନ୍ଧମାଳ ଜିଲ୍ଲାରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଦୁଇ ଛାତ୍ରୀ ଗର୍ଭବତୀ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ଏକ ଆଶ୍ରମ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ଏହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କୋଟଗଡ଼ ଥାନାରେ ଏବଂ ବେଲଘର ଥାନାରେ ଏତଲା ଦେଇଛନ୍ତି। ଏତଲା ଦେବା ପରେ କୋଟାଗଡ଼ ଓ ବେଲଘାର ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ବିଦ୍ୟାଳୟରେ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସମୟରେ ଛାତ୍ରୀ ଦୁଇ ଜଣ ଗର୍ଭବତୀ ଥିବା ଜଣାପଡ଼ିଛି। ସେପଟେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପୁଣି ପରୀକ୍ଷା କରାଯାଇଥିଲା। ଏଥିରେ ପଜିଟିଭ ବାହାରିବା ପରେ ଆଜି ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଥମେ ବେଲଘରେ ଓ ତାପରେ କୋଟଗଡ଼ରେ ଏତଲା ଦେଇଛନ୍ତି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏ ଯୋଉ ଜଲେଶପଟା ଆଶ୍ରମର ଯୋଉ କେସଟା ସାର୍, ମାନେ କଣ କେସ୍ ଦେଇଛନ୍ତି ଆଉ କିଏ ଦେଇଛି ଟିକେ କହିବେ ସାର୍?
ହଁ। ହେଡ ମିଷ୍ଟ୍ରେସ୍ ଦେଇଛନ୍ତି।
କଣ କହିକି ଦେଇଛନ୍ତି, କେବେ ଜଣା ପଡିଲା, କଣ କହିଛନ୍ତି ସାର୍?
କହିଛନ୍ତି ଯେ ଆମର ଅନ୍ତେବାସିନୀ ମାନେ ଗୋଟେ ଇଏରେ ମାନେ ଯୋଉ ଗୋଟେ ଝିଅଟି ତାର ମେନ୍ସ ଯୋଉ ତାର ହେଲ୍ଥ ଚେକଅପ ବେଳେ ପ୍ରେଗନେଣ୍ଟ ପାଇଲା।
ଆଚ୍ଛା, ତାକୁ ଇନଭେଷ୍ଟିଗେସନ କଣ କେତେ ଦୂର ଯାଇଛି ସାର୍?
ତାର ମେଡିକାଲ ଟେଷ୍ଟ ବଗେରା ହଉଛି ଆଉ।
ଆଜ୍ଞା ସାର୍, ନାଇଁ ତାକୁ କଣ ସିଡବ୍ଲ୍ୟୁସି ପ୍ରଡ୍ୟୁସ କରାହବ ନା ସେମିତି କିଛି ନାହିଁ?
ନାଇଁ, ହବ।
ସିଡବ୍ଲ୍ୟୁସି ପ୍ରଡ୍ୟୁସ ହବ ସାର୍?
ହଁ।
ୟାର କେସ୍ ନମ୍ବର କିଛି କୋଉ ଏକ୍ୟୁଜ କିଏ ଆରେଷ୍ଟ ହେଇଛନ୍ତି କିଏ ତାର?
ନାଇଁ, ଆକ୍ୟୁଜ ଆରେଷ୍ଟ ହେଇନି।
ଆଚ୍ଛା, ଫର୍ଦର ଆରେଷ୍ଟ ହେବେ ତାହେଲେ ନାଇଁ ସାର୍?
ହଁ।
ଫର୍ଦର ଇନକ୍ୱାରି ଚାଲିଛି କହିବା କଥା ଆଉ।
ହଁ।
ଦର୍ଶକ ବନ୍ଧୁ, ଅନ୍ୟପଟେ ଯଦି ଦେଖିବା କାହିଁକି ଏଭଳି ଘଟଣା ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଘଟୁଛି, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ଓ ସମୀକ୍ଷା ଆବଶ୍ୟକତା ରହିଛି। ଯେହେତୁ ସମସ୍ତ ଆଶ୍ରମ ବିଦ୍ୟାଳୟ ଅନ୍ତେବାସୀ ଛାତ୍ରୀଙ୍କ ପାଇଁ ଜଣେ ଏଏନ୍ଏମ୍ ଓ ଜଣେ ମେଟ୍ରନ୍ ଦାୟିତ୍ୱ ରହିଥିବା ବେଳେ ସ୍କୁଲ ଖୋଲିବା ପରେ ଛାତ୍ରୀଙ୍କୁ ଆଶ୍ରମ ପରିସର ଭିତରେ ପ୍ରବେଶ କରାଇବା ପୂର୍ବରୁ ଠିକ୍ ଭାବେ ସ୍କ୍ରିନିଂ କରିନଥିବା ଅନୁମାନ କରାଯାଉଛି। ଆଉ ଯାହା ଫଳରେ ଏଭଳି ଲଜ୍ଜାଜନକ ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଅଭିଭାବିକା। ଦର୍ଶକ ବନ୍ଧୁ, ଦୁଇ ଛାତ୍ରୀଙ୍କ ପେଟରେ ଅଛି କାହାର ଛୁଆ? କିଏ କରିଛି ଏମାନଙ୍କୁ ଗର୍ଭବତୀ? ସେପଟେ କେହି ମାନୁନଥିବା ବେଳେ ଏବେ ସନ୍ଦେହ ଘେରରେ ରହିଛି ବିଦ୍ୟାଳୟ। ସେପଟେ ଅନେକ ମହଲରେ ଶୁଣିବାକୁ ମିଳୁଛି କୁଆଡ଼େ ଛାତ୍ରୀଙ୍କୁ ଗର୍ଭବତୀ କରିଛନ୍ତି ଶିକ୍ଷକ। ତେବେ ଛାତ୍ରୀଙ୍କ ପେଟରେ କାହା ଛୁଆ ଅଛି, ଛାତ୍ରୀ ଦୁଇ ଜଣ କେମିତି ଗର୍ଭବତୀ ହେଲେ, ସେ ନେଇ ତଦନ୍ତ ପରେ ହିଁ ସଠିକ ତଥ୍ୟ ପଦାକୁ ଆସିବ।
मैं ये पूछ रहा हूँ कि जो 10th class का जो दो लड़की प्रेग्नेंट का मामला सामने आया है कंधमाल से, उसका थोड़ा इनपुट चाहिए था मेरे को।
क्या इनपुट चाहिए?
मतलब ये कब का मामला है और आपकी तरफ से क्या क्या एक्शन लिया गया है?
कब का मामला मतलब ये जब लड़की लोग गए थे समर वैकेशन में घर में गए थे। वहाँ उनका वो थोड़ा उसके साथ वो अफेयर हुआ, ओके। जब वो जुलाई फर्स्ट वीक में स्कूल में आए, वो mandatory counselling and health checkup होता है हमारा डिपार्टमेंट की तरफ से। उस समय उनका जो डाउट हुआ, हेडमास्टर को डाउट हुआ, तब उसने हॉस्पिटल को भेजा। वहाँ कंफर्मेशन हो गया। ओके। उसके बाद पुलिस स्टेशन में एफआईआर दे दिया हेडमास्टर ने।
अच्छा, हेडमास्टर की तरफ से एफआईआर दिया गया है।
एफआईआर दिया है क्योंकि उनकी पेरेंट्स ने एफआईआर देने के लिए मना किया, इसलिए हेडमास्टर ने एफआईआर दे दिया।
अच्छा सर, ये पुलिस अभी जांच कर रही है, अभी प्रोसेस चल रही है उनका।
ओके, पुलिस का जांच अभी चल रहा है।
अच्छा सर, और आपकी तरफ से कोई क्या कुछ एक्शन लिया गया?
अभी पुलिस को दिया गया ना, अभी जो भी करेगा पुलिस करेगा।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।